ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁମାନଙ୍କର ଏଇ ଯୋଉ ଚୌକିବଟ ପୀଠ ରହିଛି, ଏ ପୀଠ ବିଷୟରେ କିଛି କହିବେ?
ଆଜ୍ଞା, ଇଏ ହଉଛନ୍ତି ଚୌକମୁନି। ଚୌକିବଟ ନାଁ ଯୋଉ ହେଇଛି, ଏ ଚୌକ ମୁନିଙ୍କର ନାମ ଅନୁଯାୟୀ ଚୌକିବଟ ହେଇଛି। ଏଠାରେ ଚୌକମୁନି ଯେତେବେଳେ ନିବାସ କରୁଥିଲେ, ଆପଣଙ୍କର ହନୁମାନଜୀ ତାଙ୍କୁ ଆସି ହଇରାଣ କଲେ ବା ହରକତ କଲେ। ଏଠି ବିଭିନ୍ନ ଗଛ ଥିଲା ସେ ସମୟ କଥା, ଏବଂ ଚୌକମୁନି ତାଙ୍କୁ ଅଭିଶାପ ଦେଲେ, କହିଲେ ତୁ ଆସି ମତେ ବାରମ୍ବାର ହଇରାଣ କରୁଛୁ, ତୋର ବଳ ବୀର୍ଯ୍ୟ ଏଇଠୁ ତୋର ସମାପ୍ତ ହେଇଯିବ ଏବଂ ତୁ ସେଇ ସମୟରେ ବଳବୀର୍ଯ୍ୟ ପାଇବୁ ଯେତେବେଳେ ରାମଚନ୍ଦ୍ର ଆସିବେ, ରାମଙ୍କୁ ତୁ ଦର୍ଶନ କଲେ ତୋର ବଳବୀର୍ଯ୍ୟ ସୃଷ୍ଟି ହେବ। ତେଣୁ ଏଇ ସ୍ଥାନ ହଉଛି ଚୌକମୁନିଙ୍କର। ଇଏ ହଉଛି ଏକବିଂଶ ଦ୍ୱାପରର କଥା ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି।
ତେବେ ଏଇ ଯୋଉ ମନ୍ଦିର ରହିଛି ଆମର ଅନନ୍ତ ଶୟନଙ୍କର ପ୍ରତିମା ରହିଛି, ଆପଣମାନେ ଦର୍ଶନ କରନ୍ତୁ।
ଅନନ୍ତ ଶୟନ।
ଅତି ସୁନ୍ଦର ପ୍ରତିମା। ଆଗରେ ଗରୁଡ଼ ଅବସ୍ଥାନ କରିଛନ୍ତି।
ସେ ଶିବ ମନ୍ଦିର।
ଆଗରେ ବର୍ତ୍ତମାନ ଏଇ ପୀଠ ମଧ୍ୟରେ ରହିଛନ୍ତି ଆମର ଐଶାନ୍ୟେଶ୍ୱର ମହାଦେବ। ବର୍ତ୍ତମାନ ଆମେ ତାଙ୍କ ମନ୍ଦିରକୁ ଯିବା। ମୋ ସହିତ ଅଛନ୍ତି ଏ ଅଞ୍ଚଳର ବିଶିଷ୍ଟ ମାଳିକାକାର, ମାଳିକା ଗବେଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ମହାଶୟଜୀ ଏବଂ ତାଙ୍କ ସହିତ ତାଙ୍କର ସାଥୀମାନେ ଉପସ୍ଥିତ ଅଛନ୍ତି। ମୁଁ ବର୍ତ୍ତମାନ ତାଙ୍କର ପରିଚୟ ନେବି। ଆଜ୍ଞା, ଆପଣଙ୍କ ନାଁଟା କହିଲେ?
ସନାତନ ବେହେରା।
ଆଜ୍ଞା, ଆପଣଙ୍କ ନାଁ?
ନିରଞ୍ଜନ ମିଶ୍ର।
ଆପଣଙ୍କ ନାଁ?
ଅଚ୍ୟୁତାନନ୍ଦ ପାତ୍ର, ବାସୁଦେବପୁର।
ବର୍ତ୍ତମାନ ମହାଶୟମାନେ ମୋ ସହିତ ଅଛନ୍ତି। ସେମାନେ ଆପଣଙ୍କୁ ମାଳିକାର ବିଭିନ୍ନ ତଥ୍ୟ ଏବଂ ଆମର ଯେଉଁ ଏଇ ଯେଉଁ ପୀଠ ରହିଛି ଚୌକି ବଟ, ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା ରଖିବା। ତେବେ ଆମେ ଆଜିର ଆମର ଯିଏ ଅଛନ୍ତି ମାଳିକା ଗବେଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସଜୀ ମହାରାଜଙ୍କୁ ଆମେ ଏ ପୀଠର ମାହାତ୍ମ୍ୟ ବିଷୟରେ ପଚାରିବା। ରହିଛି ଆମର ଯଜ୍ଞ ମଣ୍ଡପ। ପ୍ରତିବର୍ଷ ଆଜ୍ଞା ଏଠି ଯଜ୍ଞ କେବେ ହୁଏ?
ବୈଶାଖ ପୂର୍ଣ୍ଣମୀ।
ବୈଶାଖ ପୂର୍ଣ୍ଣମୀ। ବିଶାଳ ବଟବୃକ୍ଷ ଏଇ ଜାଗାରେ ରହିଛି। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଏ ହେଉଛି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଦ୍ୱିତୀୟ ପଦ୍ମବନ ପୀଠ। ସୁନାର ଚୌକି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଯେଉଁ ମାଳିକା ବର୍ଣ୍ଣିତ ଯେଉଁ ଦ୍ୱିତୀୟ ପଦ୍ମବନ ପୀଠ ରହିଛି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର, ସେଇ ପୀଠରେ ଆମେ ଉପସ୍ଥିତ ଅଛୁ। ଆମ ସହିତ ଅଛନ୍ତି ମାଳିକାକାର ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ଦାସଜୀ ମହାରାଜ।
ଏବଂ ତାଙ୍କର ସାଥୀଗଣ। ଟିକେ ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ସଜ୍ଜନଗଣ, ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ତିଳକଣାରେ ଜନ୍ମ ହୋଇ ପଦ୍ମବନରେ ଲୀଳା କଲେ। ସତ୍ୟରେ ସେ ବସୁଦାମ ବା ସୁଦାମ ରୂପରେ ଥିଲେ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ସେ ଜନ୍ମ ହୋଇଥିଲେ। ସତ୍ୟ କୃପାଜଳ ଶୈବ, ତ୍ରେତାରେ ନଳ ନାମକ, ଦ୍ୱାପରେ ସୁଦାମା ସଖା, କଳୁ ଅଚ୍ୟୁତ ମୁଚ୍ୟତେ। ଏଇଭଳି ତାଙ୍କର ମଧ୍ୟ ଆସି ଚତୁର୍ଦ୍ଦଶ ଜନ୍ମ ହେଲାଣି। ମଝିରେ ତାଙ୍କର କାଳିଦାସ, ମହାକାଳ ଧ୍ୱଂସ, ରଘୁଅରକିତ, ଆପଣଙ୍କର ହାଡ଼ିଦାସ, ଏଇଭଳି ସେ ଜନ୍ମ ନେଇଛନ୍ତି। ଚତୁର୍ଦ୍ଦଶ ଜନ୍ମରେ ମଧ୍ୟ ପ୍ରଦ୍ୟୁମ୍ନ କେଶରୀ ବୋଲି ତାଙ୍କର ନାମ ସେ ତାଙ୍କର ମାଳିକାରେ ଲେଖିଛନ୍ତି। ତେଣୁ ସଜ୍ଜନଗଣ, ଯେଉଁ ମହାନ ଆତ୍ମା ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଯେଉଁ ଦିଗ୍ଦର୍ଶନ ଦେଇଯାଇଛନ୍ତି, ସେଇ ଦିଗ୍ଦର୍ଶନକୁ ଆମେମାନେ ପଠନ କରି କିଛି ଶାସ୍ତ୍ର ମଧ୍ୟରୁ ସଂଗ୍ରହ କରି ରଖି ଆଜି ଆପଣମାନଙ୍କୁ କହୁଛୁ। ଏ ଆମର ନିଜସ୍ୱ କିଛି ନୁହେଁ, ଏସବୁ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକ ବାର ହରି। ହେଲେ ନେମାଳ ପୀଠ ବିଷୟରେ ମହାପୁରୁଷ କହୁଛନ୍ତି, ଦେବଦାନବ ମିଳିଲେ ଯେ କାଳେ ସମୁଦ୍ର ମନ୍ଥନ କଲେ ସଜନୀ ଗୋ, କମଳା ବାହାର ହେଲେ ସଜନୀ ଗୋ, ତହୁଁ ପଦ୍ମ ହେଲା ଜାତ, ପଦ୍ମବନ ଠାରେ ହେଲା ଗୁପତ ସଜନୀ ଗୋ, ଜାଣନ୍ତି ଏକା ଅନନ୍ତ ସଜନୀ ଗୋ। ସଜ୍ଜନ ଗଣ, ତାହେଲେ ପଦ୍ମବନ ବୋଲି କାହିଁ ତାର ନାମ ହେଲା? ଇଏ ହଉଛି ଆଦ୍ୟ ସତ୍ୟଯୁଗ କଥା। ଆଦ୍ୟ ସତ୍ୟ ଯୁଗରେ ଯେତେବେଳେ ଦେବ ଆଉ ଦାନବ ମିଶି ସମୁଦ୍ର ମନ୍ଥନ କଲେ, ସେହି ସମୟରେ ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ମାତା ଲକ୍ଷ୍ମୀ ଏବଂ ଶେଷରେ ମଧ୍ୟ ପଦ୍ମଜାତ ହେଲା। ଯୋଉ ପଦ୍ମକୁ ସ୍ୱୟଂ ନାରାୟଣ ସେଠାରେ ଉପସ୍ଥିତ ଥିଲେ, ତାଙ୍କୁ ପଦ୍ମ ଅସୁରମାନଙ୍କୁ ଦେଲେ। ଅସୁରମାନେ ରାଗି କରି ସେ ପଦ୍ମକୁ କଣ କଲେ ନା ଫୋପାଡ଼ି ଦେଲେ। ଇଏ ତ ଅଚ୍ୟୁତ ମାୟା। ସେଇ ପଦ୍ମ ଆସି ଆମର ନେମାଳ ବା ନବମାଳରେ ପଡ଼ିଲା, ସେଠାରେ ଗୁପ୍ତ ହୋଇଗଲା। ସେଇ ଦିନଠାରୁ ସେ ସ୍ଥାନର ନାମ ପଦ୍ମବନ ବୋଲି ହେଲା। ଆଜକୁ ପ୍ରାୟ 550 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ, ସେ ତ ଜଣେ ଦିଗ୍ଦ୍ରଷ୍ଟା, ତେଣୁ ସିଦ୍ଧସ୍ଥାନ ଜାଣି ସେଇଠାରେ ଆସି ତାଙ୍କର ମଠ ବାନ୍ଧିଥିଲେ। ସେ ନାମ ପଦ୍ମବନ ବୋଲି ବିଖ୍ୟାତ ହେଲା।